ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ଆଜିଠାରୁ ପ୍ରଥମେ ବାସ୍ତୁ ଟିପ୍ପଣୀ ଉପସ୍ଥାପନା କରିବାକୁ ଯାଉଛୁ। ଏହାପରେ ଜାଣିବା ଆଜି ଦିନର ପଞ୍ଚାଙ୍ଗରେ କ'ଣ ରହିଛି ଏବଂ ତା ସାଙ୍ଗକୁ ରହିଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଶେଷରେ ରହିଛି ଆଜିର ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ସରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ସରେ ରହିଛି, ଆପଣମାନେ ଜାଣିବାକୁ ପାଇବେ ଘରେ ଠାକୁର ଘର ବା ମନ୍ଦିରକୁ ନେଇ ଅନେକ ବାସ୍ତୁ ଟିପ୍ସ। ପ୍ରଥମେ ଘରର ମନ୍ଦିର କିପରି ହେବା ଉଚିତ। ଘରର ମନ୍ଦିର ଡିଜାଇନ୍ ସରଳ ହେବା ସହ ଏହି ସ୍ଥାନରେ ପ୍ରଚୁର ଆଲୋକ ରହିବା ଉଚିତ। ଅନ୍ଧାରୁଆ ସ୍ଥାନରେ ଠାକୁର ଘର କରନ୍ତୁ ନାହିଁ। ମନ୍ଦିରର କାନ୍ଥରେ ହାଲୁକା ରଙ୍ଗର, ଯେପରିକି ଧଳା, ଲାଇଟ୍ ହଳଦିଆ ଇତ୍ୟାଦି ବ୍ୟବହାର କରନ୍ତୁ, କାରଣ ଗାଢ଼ ରଙ୍ଗ ପ୍ରାର୍ଥନା ସମୟରେ ଧ୍ୟାନକୁ ବିଭ୍ରାନ୍ତ କରେ ବା ଡିଷ୍ଟର୍ବ କରେ। ମନ୍ଦିର ଘରର ଶୋଇବା ଘରେ ରହିବା ଅନୁଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଉତ୍ତର ପୂର୍ବ ଦିଗ ସବୁଠାରୁ ଭଲ ହୋଇଥାଏ। ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ କୋଣ ମଧ୍ୟ କୁହାଯାଇଥାଏ ଏବଂ ଏହି ଦିଗରେ ଶକ୍ତିର ଭଣ୍ଡାର ଅଛି ବୋଲି ହିନ୍ଦୁ ଧର୍ମରେ ମାନ୍ୟତା ରହିଛି। ଐଶାନ୍ୟ କୋଣକୁ ଦେବ ଦିଗ ମଧ୍ୟ କୁହାଯାଇଥାଏ। ସେଥିପାଇଁ ଘରର ଦେବତାମାନଙ୍କୁ ଏହି ଦିଗରେ ରହିବା ଉଚିତ। ବର୍ତ୍ତମାନ ଜାଣିବା ଘରର ମନ୍ଦିରରେ କ'ଣ ରହିବା ଉଚିତ ନୁହେଁ। ପୂଜାପାଠ କରିବା ସ୍ଥାନରେ ପରିକଳ୍ପନା କରିବା ବେଳେ ମନ୍ଦିରର ଦେବତାମାନେ ସଠିକ୍ ଦିଗ ଆଡ଼କୁ ମୁହାଁଉଛନ୍ତି କି ନାହିଁ, ତାହା ଦେଖିବା ଜରୁରୀ ହୋଇଥାଏ। ଆହୁରି ମଧ୍ୟ ଦେବତାମାନଙ୍କ ମୂର୍ତ୍ତି ଗୁଡ଼ିକ ଚେହେରା ବା ମୁହଁ ଫୁଲମାଳ ଓ ଫୁଲରେ ଆଚ୍ଛାଦିତ କରିବା ଉଚିତ ନୁହେଁ। ସର୍ବଦା ଠାକୁରଙ୍କର ନିଦା ପ୍ରତିମା ରଖନ୍ତୁ, ଫମ୍ପା ପ୍ରତିମା ରଖନ୍ତୁ ନାହିଁ ଏବଂ ମୂର୍ତ୍ତି ଗୁଡ଼ିକ ମନ୍ଦିରର ଚଟାଣରେ ରଖନ୍ତୁ ନାହିଁ। ସବୁବେଳେ ସିଂହାସନ ବା ପିଢ଼ା ଉପରେ ରଖନ୍ତୁ। ବର୍ତ୍ତମାନ ଜାଣିବା ଘରର ମନ୍ଦିର କେଉଁ ଆଡ଼େ ମୁହାଁଇବା ଉଚିତ। ଠାକୁର ଘରେ ଭଗବାନଙ୍କ ମୁହଁ ସବୁବେଳେ ପଶ୍ଚିମ ନହେଲେ ପୂର୍ବ ଦିଗ ଆଡ଼କୁ ରହିବା ଉଚିତ। ମନ୍ଦିର ଘରେ ପୂର୍ବ ଦିଗକୁ ମୁହଁ କରିଥିବା ବେଳେ ଘରେ ପଶ୍ଚିମ ଦିଗକୁ ମୁହଁ କଲେ ଶୁଭ ହୋଇଥାଏ। ପୂର୍ବ ଦିଗକୁ ସକାରାତ୍ମକ ଶକ୍ତିର ଦିଗ ଭାବେ ବିବେଚନା କରାଯାଏ। ଏହି ଦିଗଟି ଶୁଭ ବୋଲି ମଧ୍ୟ ବିବେଚନା କରାଯାଇଥାଏ, କାରଣ ଏହା ହେଉଛି ପ୍ରଭୁ ସୂର୍ଯ୍ୟ ଯେଉଁ ଦିଗକୁ ଉଠନ୍ତି ସେହି ଦିଗ। ବର୍ତ୍ତମାନ ଜାଣିବା ପୂଜା ଘର ସାମ୍ନାରେ କ'ଣ ରହିବା ଉଚିତ ନୁହେଁ। ଏହି ସାତଟି ସ୍ଥାନରେ ପୂଜା ଘର ରହିବା ଉଚିତ ନୁହେଁ। ପାହାଚ ତଳେ ବା ଘରର ସିଢ଼ି ତଳେ ନିର୍ମାଣ କରାଯିବା ଉଚିତ ନୁହେଁ। ବାଥରୁମ୍ ପାଖରେ। ଆପଣ ଯଦି ଉପର ମହଲାରେ ରହୁଛନ୍ତି, ତେବେ ତଳ ମହଲାରେ ପୂଜା ଘର ରଖନ୍ତୁ ନାହିଁ। ଶୋଇବା ଘରେ ମନ୍ଦିର ତିଆରି କରନ୍ତୁ ନାହିଁ। ସବୁବେଳେ ମୂର୍ତ୍ତିର ଯତ୍ନ ନିଅନ୍ତୁ। ଦକ୍ଷିଣ ପଶ୍ଚିମ କୋଣରେ ପୂଜା ଘର ଜମା ବି କରନ୍ତୁ ନାହିଁ। ତିନି ଅଙ୍କ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ପୂଜା ଘର କିଛି ତିନୋଟି ଜିନିଷ ରଖନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ମନ୍ଦିରର ନିୟମ ଗୁଡ଼ିକ ବିଷୟରେ। ପୂଜା କରିବା ସମୟରେ ସର୍ବଦା ମୁଣ୍ଡକୁ ଘୋଡ଼ାଇ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଉପାସନା ସମ୍ପୂର୍ଣ୍ଣ ଫଳାଫଳ ମିଳିଥାଏ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏବେ ଜାଣିବା ଘରେ ଦୀପ କେଉଁ ଦିଗକୁ ମୁହାଁଇବା ଉଚିତ। ଦୀପ ସର୍ବଦା ଦକ୍ଷିଣ ପୂର୍ବରେ ରଖିବା ଉଚିତ। ଏବେ ଜାଣିବା ପୂଜା ଘରେ କାହିଁକି ଦିଆସିଲି ରଖାଯିବା ଉଚିତ ନୁହେଁ। ଦିଆସିଲି ପୂଜା ଘରେ ରଖିଲେ, ଯେହେତୁ ଏହା ଏକ ଜ୍ୱଳନ୍ତ ପଦାର୍ଥ, ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ସେଥିପାଇଁ ଅଶୁଭ ଫଳ ମଧ୍ୟ ଦେଇଥାଏ। ସେଥିପାଇଁ ଏହା ରଖିବା ଅନୁଚିତ। ଏବେ ଜାଣିବା ପୂଜା ଘର କେଉଁଠି କରିବା ଉଚିତ ନୁହେଁ। ପୂଜା ଘର ଶୌଚାଳୟ କିମ୍ବା ରୋଷେଇ ଘର ଉପରେ, ତଳେ କିମ୍ବା ପାଖରେ ରହିବା ଅନୁଚିତ। ଘରର ମନ୍ଦିରରେ କେତେ ଦୀପ ଜାଳିବା ଉଚିତ? ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ସାମ୍ନାରେ ପ୍ରତିଦିନ 16 ଆଲୋକର ଦୀପ ଜଳିବା ଉଚିତ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର 10 ଅବତାରକୁ ପୂଜା କରୁଛନ୍ତି, ତେବେ ତାଙ୍କୁ ଖୁସି କରିବା ପାଇଁ 10 ମୁଖ ବିଶିଷ୍ଟ ଏକ ଦୀପ ଜଳାଇବା ଉଚିତ। ଏହା ଥିଲା ପୂଜା ଘର ବିଷୟରେ କିଛି ସୂଚନା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 25 ତାରିଖ ବୁଧବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ଚତୁର୍ଥୀ ତିଥି ରହୁଛି ଦିନ 12ଟା 34 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଯାଉଛି ପଞ୍ଚମୀ ତିଥି। ପୂର୍ବ ଭାଦ୍ର ନକ୍ଷତ୍ର ରାତି 8ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଉତ୍ତର ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର।
କର୍କଟ ରାଶିର ଘାତବର, ଆଜି ଘାତଚନ୍ଦ୍ର ନାହିଁ। ସୌରଚଳନେ ମକରର ଆଜି 12 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 24 ମିନିଟ୍ରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 32 ମିନିଟ୍ରେ। ବିଛା, ଧନୁ ଓ ମୀନ ରାଶିର ଘାତବାର ରହୁଛି, ଧନୁ ରାଶିର ଘାତଚନ୍ଦ୍ର ରହୁଛି। ଚତୁର୍ଥୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ବହୁତ ଭଲ ହୋଇଥାଏ। ପଞ୍ଚମୀର ଯଦି ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ କରିବେ ମଧ୍ୟ, ତାହେଲେ ମଧ୍ୟ ଭଲ ହୋଇଥାଏ। ମୂଳ ଓ ଅପରାହ୍ନ 2ଟା 34 ମିନିଟ୍ ପରେ ବେଲ ଖାଇବା ନିଷେଧ ହୋଇଥାଏ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 5 ମିନିଟ୍ ଠାରୁ ଅପରାହ୍ନ 4ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ କାଳ ରହୁଛି ସକାଳ 9ଟା 12 ମିନିଟ୍ ଠାରୁ ସକାଳ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଭିତରେ ରହୁଛି। ଶୁଭ ସମୟ ରହୁଛି 12ଟା ଠାରୁ 1:24 ମିନିଟ୍ ମଧ୍ୟରେ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ସାଙ୍ଗସାଥୀଙ୍କ ମେଳରେ ଅତି ଆନନ୍ଦର ପୂର୍ଣ୍ଣ ବାତାବରଣର ଦିନଟି ଅତିବାହିତ କରିବେ। ପାରିବାରିକ ପରିବେଶ ସୁଖଦ ହେବ ଏବଂ ଘରେ କିଛି ନୂଆ ସୁଖ ମଧ୍ୟ ଆସିପାରେ। ସମସ୍ତଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ ଏବଂ ସେହି ସମୟରେ ସମ୍ପର୍କୀୟଙ୍କ ଠାରୁ କିଛି ଶୁଭ ସଂକେତ ମଧ୍ୟ ମିଳିବ। ଏହି ଦିନ ଆପଣ ଆଜି ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିବେ, ନହେଲେ କିଛି ସମସ୍ୟା ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ନିଜ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। ଦୁର୍ଘଟଣା ହେବାର ସମ୍ଭାବନା ଅଛି, ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମ ପ୍ରସଙ୍ଗରେ ଶୀଘ୍ର ପଦକ୍ଷେପ ନେବା ଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଟିକିଏ ଭାବପ୍ରବଣ ହେବ, କିନ୍ତୁ ଆପଣ ଆଜି ସମସ୍ତ କାର୍ଯ୍ୟରେ କୌଣସି ଗୁରୁଜନମାନଙ୍କ ପରାମର୍ଶ ନେଇକି କାର୍ଯ୍ୟ କଲେ ବହୁତ ଭଲ ରହିବ ଆଜି ଆପଣଙ୍କର ଦିନଟି। ନିନ୍ଦା ଅପବାଦର ଆଜି ସମ୍ଭାବନା ରହିଛି। ଅଫିସ କାର୍ଯ୍ୟରେ ଆପଣ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଆପଣ ନିଜ କାର୍ଯ୍ୟରେ ଜଣେ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ସଫଳତା ଆଜି ନୂତନ ମୋଡ଼ ନେଉଛି ଆପଣଙ୍କ ଜୀବନରେ। ପତ୍ନୀଙ୍କ ସହଯୋଗ ଆପଣଙ୍କୁ ଲାଭ ଦେଇପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଶୁଭ ରହିବା, ଅର୍ଥ ଉପାର୍ଜନରେ ମଧ୍ୟ ସମ୍ଭାବନା ରହିଛି। ଚାକିରିରେ ଆପଣ ଆପଣଙ୍କର ସହକର୍ମୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ, ଯାହାଫଳରେ କାର୍ଯ୍ୟରେ ସହଜ ହେବ। ଆଜି ଆପଣଙ୍କର ଚାକିରିରେ କାର୍ଯ୍ୟଭାର ବଢ଼ିବ। ଆଜି ଆପଣ ନିଜ ଜୀବନରେ କିଛି ବଡ଼ ପରିବର୍ତ୍ତନ ଦେଖିବେ। ନୂତନ ଆୟର ଉତ୍ସ ମିଳିପାରେ। ମାନ ସମ୍ମାନ ମଧ୍ୟ ବଢ଼ିବ। ଘରୋଇ ସ୍ତରରେ କରାଯାଇଥିବା ପରିବର୍ତ୍ତନକୁ ସମସ୍ତେ ପସନ୍ଦ ମଧ୍ୟ କରିବେ ଆଶା କରାଯାଉଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି କାର୍ଯ୍ୟ ପାଇଁ ଆପଣ ଅନୁତାପ କରିପାରନ୍ତି। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ, ଫଳରେ ଆପଣ ବହୁତ ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣ ଆଜି ଆପଣଙ୍କର ଘରେ କିମ୍ବା ଏହାର ଆଖପାଖରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ଆଜି ବହୁତ ରୋମାଣ୍ଟିକ୍ ମଧ୍ୟ ଆଜି ରହିବେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ନିଜର ବାକ୍ୟକୁ ବୁଝି ବିଚାରି ପ୍ରୟୋଗ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଶୁଭ ଫଳ ଦେବାକୁ ଯାଉଛି ଆପଣମାନଙ୍କୁ। ଆଜି ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ରହିଛି ଯଥେଷ୍ଟ। ଆପଣଙ୍କର ଆର୍ଥିକ ଅବସ୍ଥା ଆଜି ସୁଦୃଢ଼ ହେବା ସହ ଟଙ୍କା କାରବାର ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ। ଆଜି ଆପଣ ନୂତନ ଲୋକଙ୍କୁ ଭେଟିବେ। ଲୋକମାନେ ଆପଣଙ୍କ ଆଚରଣ ଦ୍ୱାରା ବହୁତ ପ୍ରଭାବିତ ହୋଇପାରନ୍ତି। ସନ୍ଧ୍ୟାରେ ଆପଣ ନିଜ ସାଥୀଙ୍କ ସହିତ ବୁଲାବୁଲି କରିବା ପାଇଁ ପାଖକୁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ବଢ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କୁ ମିଶ୍ରିତ ଫଳ ଦେବାକୁ ଯାଉଛି। ଆପଣ ଆଜି ଅଯଥା ଖର୍ଚ୍ଚାନ୍ତର ସମ୍ଭାବନା ରହିଛି, ସତର୍କ ରହିବେ। ଆଜି ଆପଣ କିଛି ନୂତନ ଚାକିରି ଖୋଜିପାରନ୍ତି ଏବଂ କାର୍ଯ୍ୟଭାର ଅଧିକ ହେବ। ଯଦି ଆପଣ ଆପଣଙ୍କର ଜୀବନରେ ଏକ ପ୍ରକାରର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ପଦକ୍ଷେପ ନେବା ଲାଭଦାୟକ ରହିବ। ସାଧାରଣ ଜୀବନରେ ସମ୍ମାନ ପ୍ରଦାନ ମଧ୍ୟ କରାଯିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ବ୍ୟବସାୟ ତ୍ୱରାନ୍ୱିତ ହେବ ଏବଂ ନୂତନ ସମନ୍ୱୟ ଗଠନ ହେବ। ଅନାବଶ୍ୟକ ଚାପରୁ ରକ୍ଷା ପାଇବା ପାଇଁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଦୀର୍ଘକାଳୀନ ବିନିଯୋଗରୁ ଦୂରେଇ ରୁହନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାଇବାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ। ଏହା ସମ୍ଭବ ଯେ କିଛି ବନ୍ଧୁମାନେ ଆପଣଙ୍କୁ ଭୁଲ ରାସ୍ତା ଦେଖାଇ ପାରନ୍ତି। ଯାତ୍ରା ପାଇଁ ଦିନଟି ଆଜି ଭଲ ରହିବ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିବେ। ପାରିବାରିକ ଧାର୍ମିକ ପରିବେଶ ରହିବାର ସମ୍ଭାବନା ରହିଛି। ଘରେ କିଛି ପୂଜା ହୋଇପାରେ କିମ୍ବା ପରିବାର ସଦସ୍ୟଙ୍କ ସହିତ ସନ୍ଧ୍ୟାରେ ମନ୍ଦିରକୁ ଯାଇପାରନ୍ତି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ହେବ। ପାରିବାରିକ ସମ୍ପର୍କ ମଜବୁତ ହେବ। ଇଞ୍ଜିନିୟରିଂ କରୁଥିବା ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ମନ ଅଶାନ୍ତ ରହିବ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନଚେତ୍ ଫଳାଫଳ ଭଲ ହେବ ନାହିଁ। ଆପଣ ଆପଣଙ୍କର ସିନିୟରଙ୍କ ଠାରୁ ଉପଯୁକ୍ତ ମାର୍ଗଦର୍ଶନ ପାଇବେ, କିନ୍ତୁ ଆପଣ ଏଥିପ୍ରତି କମ୍ ଧ୍ୟାନ ଦେବାକୁ ସମର୍ଥ ହେବେ। ବନ୍ଦ କାର୍ଯ୍ୟ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଖର୍ଚ୍ଚ ବଢ଼ିଯାଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁମାନଙ୍କ ଗହଣରେ ଅତି ଆନନ୍ଦର ସହ ଦିନଟି କଟିଯାଇପାରେ। ଆପଣଙ୍କର ମାଲି ମକଦ୍ଦମାରେ ଫସି ଯାଇପାରନ୍ତି, କିନ୍ତୁ ଟିକେ ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଭାବରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ରଖିଲେ ବହୁତ ଭଲ। ଆପଣମାନଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ଗୁପ୍ତ କଥା ବାଣ୍ଟିବା ପୂର୍ବରୁ ଚିନ୍ତା କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରେ। କୌଣସି କାର୍ଯ୍ୟ ଆପଣଙ୍କୁ ଦୁଃଖ ଦେବ। କିଛି ଲୋକ ଆପଣଙ୍କ ପ୍ରତିଶୋଧ ପରାୟଣ ହୋଇପାରନ୍ତି ଏବଂ ଏହି ପ୍ରକ୍ରିୟାରେ ସେମାନେ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ। ଆପଣ କେବଳ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଉଚିତ ଏବଂ କାହାକୁ ଅଯଥା ଓଜନ ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଦିନଟି ବହୁତ ଲାଭଦାୟକ ହେବାକୁ ଯିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି ବିଶ୍ୱାସ। ଗୋଟେ ଛୋଟ ଶବ୍ଦ, ପଢ଼ିଲେ ଗୋଟେ ସେକେଣ୍ଡ ଲାଗେ, ଭାବିଲେ ଗୋଟେ ମିନିଟ୍ ଲାଗେ, ବୁଝିଲେ ଗୋଟେ ଦିନ ଲାଗେ, କିନ୍ତୁ ପ୍ରମାଣ କରିବାକୁ ଲାଗିଲେ ପୁରା ଲାଇଫ୍ ସରିଯାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।